ଆଜି ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ଠାରେ ମହାମହିମ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଖରିଆର ରୋଡ଼ ସହର ବନକା ଛକଠାରେ ଉନ୍ମୋଚିତ ହୋଇଯାଇଅଛି। ଏଥିରେ ପୂର୍ବତନ ସାଂସଦ ତଥା ରେଳମନ୍ତ୍ରୀ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲା ସଦର ବାବା ସାହେବ ଆମ୍ବେଦକର ତିର୍ତ୍ତୋଲ ଛକଠାରୁ ଏକ ବିଶାଳ ବାଇକ୍ ର୍ୟାଲି ବାହାରି ନୂଆପଡ଼ା ସହର ପରିକ୍ରମା କଲା ପରେ ଖରିଆର ରୋଡ଼ ସହର ପରିକ୍ରମା କରିଥିଲେ। ଏହି ବିଶାଳ ର୍ୟାଲିରେ ପୂର୍ବତନ ମନ୍ତ୍ରୀ ଉକ୍ତ ଚରଣ ଦାସ, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ଓକିଲ ସଂଘର ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଘାସିରାମ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ସଭାପତି ରାଧେଶ୍ୟାମ ବାଗ, ଫକୀର ଜଗତ, କାର୍ତ୍ତିକ ଦୀପ, ରବି ବାଗ, ରବି ମଙ୍ଗରାଜ, ଗୋପୀ ସୁନା, ହରିକେଶ ଜାଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାର ମୁସଲମାନ ସମ୍ପର୍କୀୟ ଭାଇମାନେ ସମସ୍ତଙ୍କୁ ଲେମ୍ବୁ ପାଣି ଓ କୋଲ୍ଡଡ୍ରିଙ୍କ୍ସ ଦେଇ ଭାଇଚାରା ବନ୍ଧୁତ୍ୱ ରଖିବାକୁ ମିଳିଥିଲା। ଏହି ବିଶାଳ ର୍ୟାଲିରେ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରାରେ ବାଜା, ଦୁଲୁଦୁଲି ଓ ମାଦଳ ବାଜାରେ କମ୍ପି ଉଠିଥିଲା ନୂଆପଡ଼ା ଓ ଖରିଆର ରୋଡ଼। ସାଂସ୍କୃତିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ନାଚିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।